ମାଢ଼ି କାଟିକି ପୁଣି ବାହାର କରାହବ, ସେଟା ପୁଣି ଷ୍ଟିଚ୍ ପଡ଼ିବ।
କାଲି ଦାନ୍ତ ଉଠାବ, ଆଉ କିଛି ଖାଇପାରିବୁନି।
ଜର ଜର, ପୁରା ଫୁଲ୍ ଜର ଲାଗୁଛି। ପୁରା ଅଜାତିଆ ମାଛ। ଧୀରେ ସେ କହିଲେ ପକେଇବ। ଡ୍ରାଗନ ଫ୍ରୁଟ୍, କାଲି ଚିକେନ ଆଉ ରୁଟି। ଦେହ ୱିକ୍ ୱିକ୍ ଲାଗୁଛି। ଲଡର ଦେହ ବି ଭଲ ନାହିଁ ଟିକେ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୟାମସୁ ଆପଣଙ୍କୁ ସ୍ୱାଗତ କରୁଛି ସିରି ଷ୍ଟାର୍ଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲସେ, ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଚନ୍ଦ୍ର ରଖୁ। ଏବେ ଟାଇମ୍ ହେଲା ପାଖାପାଖି ସନ୍ଧ୍ୟା 6ଟା ହେଲାଣି। ତ ନାନୀ ହେଇଛି ମାର୍କେଟ। ନାନୀ କହିছে କ'ଣଟେ ଖାଇବା ପାଇଁ ଆଣିବୁ, ତ ସିଏ ଆଣୁଛି ପିଜା। ଆଣିଲା ପରେ ଖାଇବା। ତ ମୋର ଦାନ୍ତର ଯେଉଁ ପ୍ରୋବ୍ଲେମ୍ ଥିଲା କହୁଥିଲି, ଆପଣମାନେ ତ ଦେଖିଥିବେ। ତ ଭିଡ଼ିଓ ତ ବ୍ଲଗ୍ ତ ମୋର ଡେଲି ଆସୁଛି, ମାନେ ଡେଲି ମୁଁ ବନଉଛି, ବାକି ଛାଡ଼ିବା ପାଇଁ ଲେଟ୍ ହେଉଛି, ମୁଁ ଜାଣିପାରୁଛି। ଟିକେ ରେଷ୍ଟ ବି ନେବାର ଅଛି ମୋତେ। ଆଉ ଭିତରେ ଦୁଇଟା ଦାନ୍ତ ମୋର ଥିଲା, ତ ଦୁଇଟା ଦାନ୍ତ ଯେଉଁ ଭାଙ୍ଗିଥିଲା, ଦୁଇଟା ଦାନ୍ତରୁ ଗୋଟେ ଦାନ୍ତ ଫୁଲ୍ ବାହାରି ଆସି ପରେ ଭିତରୁ, ଆଉ ଗୋଟେ ଦାନ୍ତ ଅଧା ଭାଙ୍ଗିକି ଭିତରେ ପଶିଛି ଆଉ ଅଧା ବାହାରେ କରିଦିଆଯାଇଛି। ତ ସେଇଟା କ'ଣ ହେବ ନା, ମାଢ଼ି କାଟିକି ପୁଣି ବାହାର କରାହେବ, ସେଇଟା ପୁଣି ଷ୍ଟିଚ୍ ପଡ଼ିବ। ସିଏ ମାସେ ପରେ ଶୁଖିଲା ପରେ ପୁଣି ଏଇ ଦାନ୍ତଟା ଯଦି ହେବ ତ ଉଠା ହେବ, ପୁଣି ତଳ ଦାନ୍ତ ଉଠା ହେବ, ପୁଣି ଛଅଟା ଦାନ୍ତ ମୋର ଲାଗିବ। ବହୁତ କିଛି ତ ଲମ୍ବା ପ୍ରୋସେସ୍ ଅଛି। ତ ଲେଟ୍ ନ କରି ଚାଲନ୍ତୁ, ସେଇ ସବୁ କାମ ଗୁଡ଼ା କାଲି ହେବ, ନେକ୍ସଟ ଡେରେ ଆପଣମାନେ ଦେଖିବେ। ବ୍ଲଗ୍ଟା 2 ଦିନ ପରେ ଆସିବ। ତ ଏବେ ପାଇଁ ନାନୀ ଆଣିଲା ପରେ ପିଜା ଆପଣ ଖାଇବି, ଦେଖେଇବି ଯାହା ଅଛି। 6ଟା ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଲେଟ୍ ହେଉଛନ୍ତି, ଆଜକେ ଷ୍ଟାର୍ଟ କରି ଲେଟ୍ ଷ୍ଟାର୍ଟ। ତ ମୋ ରୁମ୍ରେ ବ୍ଲୁ ଲାଇଟ୍ଟା ଗୋଟେ କେବେରୁ ଲାଗିଥିଲା, ବାକି ମୁଁ ୟୁଜ୍ କରେନି, ଦେଖାଉଛି। ତ ନାନୀ ଆସିଲା ପରେ ଦେଖାଉଛି। ଆଉ ତ ଯେମିତି କହୁଥିଲି, ନାନୀ ପିଜା ଆଣିବ ବୋଲି, ଘଣ୍ଟେ ପରେ ମୁଁ ୱେଟ୍ କରିଥିଲି, ଆଣିକି ପହଞ୍ଚିଲା ପିଜା। ପନିର କିସ? ପନିର କିସ?
ଖାଲି ପନିର।
ଖାଲି ପନିର ପିଜା। ଏଟା ଖାଲି ପନିର ପିଜା ଖୋଲିବା। ୱାଓ, ଚିଲି ଫ୍ଲେକ୍ସ ପକେଇବୁ? ଫଟୋ ଦିଟା ଉଠେଇ ଥମ୍ବନେଲ୍ ପାଇଁ, ତାପରେ ଖାଇବା। ତ ସେତେବେଳେ ଚିଲି ଫ୍ଲେକ୍ସ ସସ୍ ଏକା ପକଉଥିଲି, ପକେଇକି ପୁରା ରେଡ଼ି। ଥମ୍ବନେଲ୍ ପାଇଁ ଗୋଟେ ବନେଇଦେବା। ବାଏ। ଚલો ଖାଇବା। କି ହସ! ପୁଟୁ ଆସିଛି ଆଜି ମୋ ରୁମକୁ ଫାର୍ଷ୍ଟ ଟାଇମ୍।
ପାଣି ଟିକେ ଥିଲା, ଆସିଥିଲା ଥରେ।
ଏଇ ସେ ଖଟରେ ଥରେ ବସିକି ଯାଇଥିଲ ତ।
ଆମେ ଓମ୍ ରୁମରେ ଅଛୁ।
ଚିଲି ଫ୍ଲେକ୍ସ କି ରାଗ।
ଏଇ ରୁମଟା ବହୁତ ପସନ୍ଦ। ତାକୁ ଆସିଲେ ଏଇଠି ବସିବେ, ଟିଭି ଗୋଟେ ଲଗେଇଦେବି ଆଉ ତଳ ରୁମ୍।
ସାଇଡ଼ରେ ଗେଞ୍ଜି ଖାଇତେ ହଉଛି। ଆଉ ଏଠି ବସ। ହଁ, ଆମେ ଏଠି ପିଜା ଖାଉଛେ। ପୁଟୁ ଏଠି ଆସିଥିଲା। ପୁଟୁ ବସ। ଖାଇବୁ?
ହାଇ କରିଦେଲୁ।
ହାଏ କଥା, ହାଏ, ଗୁଡ୍ ନାଇଟ୍। କାଲି ଦାନ୍ତ ଉଠା ହବ, କାଲି ଦାନ୍ତ ଉଠା ହବ।
ଖାଲି ଦାନ୍ତ ଉଠାବ, ଆଉ କିଛି ଖାଇପାରିବୁନି।
ଯା।
ଆସ୍ତେ।
ପୁଟୁ ଆସିଛି ରୁମକୁ, କି ଖୁସି ସେ। ଦେଖ, ନାଚିଲୁ ଟିକେ, କେମିତି ନାଚୁଥିଲୁ? ଏଇଠି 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 ଏଇଠି, ନାଚ ନାଚ ନାଚ। ନାଚ ନାଚ ନାଚ।
କାନ୍ଥ ଧରିକି, କାନ୍ଥ ଧରିକି।
ସେଇଠି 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 ଏଇ। ତ କାଲିର ପିଜା ଖିଆ ବ୍ଲଗ୍ ପରେ ଆପଣମାନଙ୍କୁ ଦେଖିନଥିବେ, ଏଇଟା ହେଉଛି ନେକ୍ସଟ ଡେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ 2 ଦିନ ହେଲାଣି ମୋତେ ପୁଣି ଯେଉଁ କହୁଥିଲି ଜ୍ୱର ଟିକେ ଟିକେ ଆସୁଛି, ମୁଣ୍ଡ ବିନ୍ଧା ପୁଣି ଷ୍ଟାର୍ଟ ହେଲାଣି। ଟାଇଫଏଡ଼ଟା ପୁଣି ଆଉ ଥରେ ଆସିଲା ନା କ'ଣ, ତାକୁ ଯାଉଛି ନା ବ୍ଲଡ଼ ଟେଷ୍ଟ କରିବା ପାଇଁ। ଟାଇମ୍ ହେଲାଣି ପାଖାପାଖି 10ଟା, ଖାଲି ପେଟ ଅଛି। ବ୍ଲଡ଼ଟା ଟେଷ୍ଟ କରିକି ଆସିବା। ଚାଲ। ଟେଷ୍ଟ ହେଇଗଲା, ଆସିଗଲି ଘରକୁ।
ଆଜି କାହିଁକି ବେଶୀ ଟିକେ ପେନ୍ କଲା। ଚାଲ ଯିବା। ତ ଯେମିତି କହୁଥିଲି, ଆଉ 2 ଦିନ ପରେ ଦେଖିବା ଦାନ୍ତଟା। ଆଜି ଦୁର୍ବଳ ଲାଗୁଛି ଦେହ, ପୁଣି ଜ୍ୱର ଟେଷ୍ଟ କରିକି ତ ଆସିଛି ଟାଇଫଏଡ଼ର, ବ୍ଲଡ଼ ଦେଇକି ଆସିଲେ ଦେଖିଲେ। ଆସିଲା ପରେ ଦେଖେଇବି କ'ଣ ରିପୋର୍ଟ ଆସିଲା। ତ ଏଇନା ମମି ଆଣିକି ଦେଲା ପୁରୀ, ଆଳୁ ତରକାରୀ ଆଉ ମିକ୍ସଚର୍। ଖାଇଦେବା, ଖାଇସାରିଲା ପରେ କଥା ହେବା। ଖାଇସାରିଲା ପରେ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ଟାଇମ୍ ହେଲା ପାଖାପାଖି 1 ବାଜିଲାଣି। ତ ନନା ପଠେଇଛନ୍ତି କେଉଁଝର ପଣସ ନେବା ପାଇଁ। ଆମେ ଆସିଥିଲୁ ବସ୍ରେ, ଯେହେତୁ ଖରା ବହୁତ ଜୋର ହେଉଛି। ତ ତାପରେ ରିଲାଏନ୍ସ ବି ଟିକେ ଆସିଛୁ। ଜ୍ୱର ପୁରା ଫୁଲ୍ ଜ୍ୱର ଲାଗୁଛି। ରିଲାଏନ୍ସରେ ମିଠା ଦହି କ'ଣ ନେବାର ଅଛି, ନେଇକି ଘରକୁ ଯିବା, ତାପରେ ପଣସ ନେଇକି ଯିବା। ଆଉ ଧୀରେ ସେ ରଖିଲେ ପକେଇଦେଲେ।
କଦଳୀରେ ଟ୍ରକ୍ ନାହିଁ କି ଆଉ?
ରାବିଡ଼ି ଦିଟା।
ନାହିଁ।
ଡ୍ରାଗନ୍ ଫ୍ରୁଟ୍ ଟିକେ ନେଇଛି, ଡ୍ରାଗନ୍ ଫ୍ରୁଟ୍ ଫାର୍ଷ୍ଟ ଟାଇମ୍। ତ ଏଇନା ଆସି ଘରେ ପହଞ୍ଚିଲି। ଯେଉଁ କହୁଥିଲି ପଣସ ନନା ପଠେଇଛନ୍ତି, ପୁରା ଗୋଟେ ବୁରା ଫୁଲ୍ ଫୁଲ୍, ମାନେ ଗୋଟେ ବଡ଼ ବୁରା ଯେଉଁ ଆସେନି ଅଖା, ସେ ଅଖାରେ ପୁରା ଫୁଲ୍ ବଡ଼ ପଣସଟେ। ତାପରେ ଯେଉଁ ସକାଳୁ ଯାଇଥିଲି ଟାଇଫଏଡ଼୍ ଟେଷ୍ଟ କରିବା ପାଇଁ, ଟାଇଫଏଡ଼୍ ଟେଷ୍ଟ କରିତେ ଭଗବାନଙ୍କ ଦୟାରୁ ନେଗେଟିଭ୍ ବାହାରିଲା। କିନ୍ତୁ ମୋତେ ଏତେ ମାନେ ୱିକ୍ ଲାଗୁଛି, ମୁଁ ଚାଲିବାକୁ ବଳ ନାହିଁ। କ'ଣ ପାଇଁ ହଠାତ୍ 2 ଦିନ ହେଲାଣି ହେଉଛି, ମୁଁ କିଛି ବୁଝିପାରୁନି। ମୋର ବେଳା ଖରାପ ଚାଲିଛି। ଆଜି ହେଉଛି 7 ତାରିଖ, 7 ଜୁନ୍। ଏ ଭିଡ଼ିଓଟା କେବେ ଆସିବ ମୁଁ ଜାଣେନି, ଦେଖିବା। ତାପରେ ଚିକେନ୍ ଟିକେ ଆଇଲା ଘରେ, ଆଜି ମାଛ ହେଇଥିଲା, ମୋତେ ଭଲ ଲାଗୁନି। ମୁଁ କହିଲି ନାନୀ କହିଲି ଚିକେନ୍ ଟିକେ ନେଇକି ଆସିଲି। ଚିକେନ୍ ଆମର କ'ଣ ରସୁଣ ବାଲା ଗୋଟେ କ'ଣ ଗାର୍ଲିକ୍ ଫ୍ଲେଭର୍। କି ଚିକେନ୍ଟା କରିବୁ ତୁ? କି ଚିକେନ୍ଟା କରିବୁ?
Garlic chicken.
Garlic chicken, ହଁ, ଗାର୍ଲିକ୍ ଚିକେନ୍ କରିବ, କଲା ପରେ ଖାଇବା। ଆଉ ହଁ, ଦେଖି ଫୁଟୁ, ଦେଖି ଟିକେ ସେଟା ଦେଖି, ତୁ ଦେଖେଇ ଦିଏ ଫ୍ରୁଟ୍ଟା। ଡ୍ରାଗନ୍ ଫ୍ରୁଟ୍ ଗୋଟେ ନେଇକି ଆସିଛି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି ଦେଖିବା। ଆଣିଲୁ, ଆଣୁ, ହାତଟା ବଥା କଲା।
ଭଲ ଲାଗେ। ଏଇଥିରେ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ରଙ୍ଗ ଫଙ୍ଗ ସବୁ ଏଇଥିରୁ ତିଆରି ହୁଏ।
ଡ୍ରାଗନ୍ ଫ୍ରୁଟ୍ ଫାର୍ଷ୍ଟ ଟାଇମ୍ ପାଇଁ ନେଇ।
ଏତେ ଶସ୍ତା ଫାର୍ଷ୍ଟ ଟାଇମ୍ ହେଇଛି।
ହଁ, ଫାର୍ଷ୍ଟ ଟାଇମ୍ କେତେ? 49, 49ରେ ଗୋଟେକୁ 49, ମାନେ 50 ଟଙ୍କାରେ ରିଲାଏନ୍ସରେ ମିଳିଲା।
ଗୋଟେ 50 ଟଙ୍କା।
ଆଉ
ଦିଟା ଆଣିଲେ କିଲେ ହେଇଯାଏ।
ଏଟା ଲାଗୁଛି ବି 400 ଟଙ୍କା ମାନେ ହବ।
ଦିଟା ଆଣିଲେ କିଲେ ହେଇଯାଏ।
ଏଇଟା ଦେଖନ୍ତୁ, ନେଗେଟିଭ୍ ବାହାରିଲା, ଶ୍ରେୟାଂଶୁପତି ଟାଇଫଏଡ଼୍ ନେଗେଟିଭ୍, 7/6/23। କେବେ ଆସିବ ଭିଡ଼ିଓ ମୁଁ ଜାଣେନି। ମାଛ ଭଜା ଯେଉଁ କହୁଥିଲି, ମାଛ ଭଜା ଦୁଇଟା ଆଣିଛି, ଖାଇବି ଟିକେ ଟିକେ କରି। ତାପରେ ଚିକେନଟା ହେଲା ପରେ ଖାଇବା। ଆଉ ଏ କେଉଁ ମାଛ କିଟା କହିଲେ ମୁଁ ବି ମନେ ପଡ଼ୁନି। ଗୋଟେ ଅଜାତିଆ ମାଛ। ନା, ନେଗେଟିଭଟା ଶୁଣିଲା ପରେ ଟିକେ ହାଲକା ମୋତେ ରିଲାକ୍ସ ଲାଗୁଛି। ତ ଟାଇମ୍ ହେଲାଣି ପାଖାପାଖି 3ଟା। ତ ଚିକେନ୍ ଯେହେତୁ ଲେଟ୍ରେ ନେଇକି ଆସିଥିଲୁ ଆମେ, ତ ନାନୀ କରିଛି ଗାର୍ଲିକ୍ ଚିକେନ୍। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଗାର୍ଲିକ୍ ଚିକେନ୍ ଆଉ ରୁଟି। ଯେତେବେଳେ ମୋ ଷ୍ଟିଚ୍ ପଡ଼ିଥିଲା ଖାଇଥିଲି ଗାର୍ଲିକ୍ ଚିକେନ୍, ସେଟା କିମାଟା ବଢ଼ିଆ ଲାଗୁଥିଲା। ଗୋଟେ ବଡ଼ ବଡ଼ ପିସ୍ ଅଛି, ଏଠି ମସଲା ଗୋଟେ ଭିତରକୁ ପୁରା ଭେଦି ହେଇନି, ମାନେ ପଶିନି, ତଥାପି ଭଲ ଲାଗୁଛି।
ଆରେ ଗୋଟା ଖାଇବୁ ଚିକେନ ଅଲଗା ଟେଷ୍ଟ, କିମା ଖାଇବୁ ଅଲଗା ଟେଷ୍ଟ।
ଦେହ ଭଲ ଲାଗୁନଥିଲା, ସକାଳୁ ଯେଉଁ ଖାଇକି ଆସିଲା ପରେ ଶୋଇଥିଲି। ଟାଇମ୍ ହେଲାଣି ଏବେ 7ଟା ବାଜିଲାଣି, ବିଶ୍ୱାସ କରନ୍ତୁ 7ଟା ବାଜିଲାଣି। ତଥାପି ନିଦ ଛାଡ଼ୁନି, ଭଲ ବି ଲାଗୁନି, ଦେହ ୱିକ୍ ୱିକ୍ ଲାଗୁଛି। ନାନୀ ଫୋନ୍ କରିଥିଲା, କହିଲା ମୋମୋ ନେଇକି ଆସିଛି ଆଉ ଆସ ଖାଇବା ବୋଲି। ଚାଲ ଯିବା ଉପରକୁ, ଖାଇବା, ତାପରେ ଯାହା ହବ ଦେଖିବି। ଆଉ ଡଡକୁ ବହୁତ ଦିନ ଆଣି ଭିଡ଼ିଓରେ ଦେଖିନଥିଲି। ଡଡର ଦେହ ବି ଭଲ ନାହିଁ ଟିକେ, ତାକୁ ଟିକେ ଗଗ ହେଇଛି, ଅଲଗା ପ୍ରକାର ଗଗ ଟିକେ ହେଇଛି। ଗଗରେ ତାର ବ୍ଲଡ଼ ଟିକେ ପଡ଼ିଥିଲା। ଡଡ ଦେହ ବି ଭଲ ନାହିଁ। ଡଡ ଧନ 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 ଧନ। ଖରାରେ ପେଟ ଗରମ କି କ'ଣ ହେଇଛି ଭଗବାନଙ୍କୁ ଜଣା। ମେଡ଼ିସିନ ଖାଇଛି, ଏବେ ଠିକ୍ ଅଛି। ଡଡ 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 ଡଡ। ଶୋଇପଡ଼, ଯା ଯା, ଗୁଡ୍ ବୟ, ଯା ଯା ଯା।
କଣ ହଉଛି? ପୁଟୁ, ଚେଞ୍ଜ କରିଦେ, ଚେଞ୍ଜ। ହଁ। ଏଇଠି ପୁଟୁର ବାର୍ଥଡେ ହେଇଥିଲା କି? ପୁଟୁ ଏଇ ଭିତରେ ଅଛି କି? ଏଇଠି କିଏ? ଏଇଟା ପୁଟୁ, ଏଇଟା ପୁଟୁ, ଏଇଟା ପୁଟୁ।
ମା।
ଏ ପୁଟୁର ହ୍ୟାପି ବାର୍ଥଡେ ହବ। ହ୍ୟାପି ବାର୍ଥଡେ କରିଦେ, ହ୍ୟାପି ବାର୍ଥଡେ କରିଦେ, ହ୍ୟାପି ବାର୍ଥଡେ କରିଦେ। ହ୍ୟାପି ବାର୍ଥଡେ। ଆଉଥରେ, ଆଉଥରେ, ଆଉଥରେ। ବାର୍ଥଡେ। ଆଉଥରେ, ଆଉଥରେ। Happy birthday to you. ଇଗର ହୁଁ କିସ ଡ୍ରାଗନ ଫ୍ରୁଟ୍ କାଟା ହବ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ପୁଟୁ ରହ ଟିକେ, ପୁଟୁ ରହ, କାଟା ହଉଛି ଡ୍ରାଗନ ଫ୍ରୁଟ୍, ଟିକେ ରହ ପୁଟୁ। ୱାଓ! ଏଇଟା ଖାଆନ୍ତିନି ନା, ଭିତରଟା ଖାଲି ଖାଆନ୍ତି?
ସବୁ ଖାଆନ୍ତି, ଛାଡ଼।
ଭିତରଟା କିନ୍ତୁ ଖାଇବେ?
ଭିତରଟା ହିଁ ଖାଆନ୍ତି।
ଏମାନେ ବାହାରଟା?
ନା, ବାହାରଟା ଖାଆନ୍ତି। ଦେ, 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 ହଁ, ଆଗର। ର, ମୁଁ କାଟି ସାରି।
ରହିଯା ସାନିଆ। ହଁ, ଏଇଟା ତ ଏମିତି ବାହାରିଗଲା ତ, ବଢିଆ। ଏ କିନ୍ତୁ ଲାଗୁଛି, ଦେଖିବା ଟିକେ ଖାଲି ଦେ ନା କାଟିକି।
କରୁଛି।
କାଟା ହେଲା ଫ୍ରୁଟ୍, ଡ୍ରାଗନ ଫ୍ରୁଟ୍।
Not bad.
ଅଲଗା ଟେଷ୍ଟ ହବ, ଅଲଗା।
ମମି।
ଅଲଗା ଟାଇପ୍ର ଟେଷ୍ଟ ହବ। ଲିଚୁର ଫ୍ଲେଭର ଆସୁଛି, ଅଲଗା ଟାଇପ୍ର ଗୋଟେ ଡିଫରେଣ୍ଟ ଟେଷ୍ଟ ଆଉ। ତ ଡ୍ରାଗନ୍ ଫ୍ରୁଟ୍ ଖାଇସାରିଲୁ, ଟାଇମ୍ ପାଖାପାଖି ହେଲାଣି 10ଟା। ତ ସକାଳେ ଯେଉଁ ଥିଲା ଚିକେନ୍, ଗାର୍ଲିକ୍ ଚିକେନ୍ ଆଉ ରୁଟି ଆଉ ଖାଇବା। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ଆଶା କରୁଛି ଆଜିକାର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟା ଅଲ୍ ସେଟ୍ କରନ୍ତୁ, ଯେତେବେଳେ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଚାଲ ଭିଡ଼ିଓ ରଖିବା, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ। Take care, bye, ରହିଲି, ଜୟ ଜଗନ୍ନାଥ।